ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ତୁଷୁରା ହିନ୍ଦୁ ଏକତା ମଞ୍ଚ ତରଫରୁ ସ୍ଥାନୀୟ ଶିବ ମନ୍ଦିରରେ ବର୍ତ୍ତମାନ ଦେଶରେ ମୁର୍ଶିଦାବାଦରୁ ଆରମ୍ଭ କରିକରି ପହଲଗାମ ପର୍ଯ୍ୟନ୍ତ ଯେନ୍ ଜେହାଦୀ ଆକ୍ରମଣ ଚାଲିଛେ, ସେ ବିଷୟରେ ଗୋଟେ ଜରୁରୀକାଳୀନ ବୈଠକ ସବୁ ଅନୁଷ୍ଠିତ ହୋଇଯାଇଥିଲା। ଏ ବୈଠକରେ ଉପସ୍ଥିତ ଆମର ହିନ୍ଦୁ ସମାଜର ଯୁବକମାନେ ବର୍ତ୍ତମାନର ପରିସ୍ଥିତି ଉପରେ ବହୁତ ଚିନ୍ତା ପ୍ରକାଶ କରିଥିଲେ। ଆରୁ ଆସନ୍ତାକାଲି 25 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ତହସିଲଦାରଙ୍କ ମାଧ୍ୟମରେ ଦିଆଯିବା ବୋଲିକରି ସ୍ଥିରକୃତ ହୋଇଛେ। ଆଶା ଯେ ମହାମହିମ ରାଷ୍ଟ୍ରପତି ଆମର ଅଭିଯୋଗକେ, ଆମର ହିନ୍ଦୁ ସମାଜର ଯୁବକମାନଙ୍କର ଅଭିଯୋଗକେ ଶୁଣିବେ ଆର୍ ସେଥିପ୍ରତି ଯେମିତି ବହୁତ ଶୀଘ୍ର ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ତାର ନିବାରଣ କରବାର ଲାଗି ମନ୍ତ୍ରିମଣ୍ଡଳକେ, ମାନ୍ୟବର ପ୍ରଧାନମନ୍ତ୍ରୀକେ, ମାନ୍ୟବର ଗୃହମନ୍ତ୍ରୀକେ ନିର୍ଦ୍ଦେଶ ଦେବେ। ସେଟା ଭାବିକରି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଉ ଏଥିରେ ବହୁତ ସଂଖ୍ୟାରେ ହିନ୍ଦୁମାନକେ ଯୋଗଦାନ କରବାର ଲାଗି ତୁଷୁରାର ହିନ୍ଦୁ ଏକତା ମଞ୍ଚ ତରଫରୁ ଅନୁରୋଧ କରାଯାଉଛେ। ଆମର ଆଶା, ଆସନ୍ତାକାଲିର ରାଲି ଯେନ୍ଟା ସକାଳ 8 ବଜାରୁ ବାହାରି କରି ବସଷ୍ଟାଣ୍ଡରୁ ତହସିଲ ଅଫିସ ପର୍ଯ୍ୟନ୍ତ ଯିବା, ତ ସେଥିରେ ବହୁତ ସେ ବହୁତ ସଂଖ୍ୟାରେ ହିନ୍ଦୁମାନେ ଯୋଗ ଦେଇକରି ରାଲିକେ ସଫଳ କରିବେ। କାଁ ଯେ ଏଇଟା ଗୋଟେ କୌଣସି ସଂଗଠନର ନିଶେ କିମ୍ବା କୌଣସି ରାଜନୈତିକ ପାର୍ଟିର ନିଶେ, ଏଇଟା ସବୁ ହିନ୍ଦୁଙ୍କର ସମସ୍ୟା ହେ। ସେ ମୁର୍ଶିଦାବାଦ ହଉ, କେରଳ ହଉ କିମ୍ବା କାଶ୍ମୀର ହଉ, ଭାରତରେ ଯେକୌଣସି ସ୍ଥାନରେ ହିନ୍ଦୁ ଉପରେ ପ୍ରହାର ହେଲା ମାନେ ସେଟା ଆମର ଉପରେ ପ୍ରହାର ହଉଛେ। ସେ ଭାବନା ଆମର ସମସ୍ତଙ୍କର ରହିବାର ଅଛେ। ଆଉ ଆସନ୍ତାକାଲିର ରାଲିଟା ସମ୍ପୂର୍ଣ୍ଣ ଭାବରେ ଅଣରାଜନୈତିକ ହେବା, ପୁରା ଶାନ୍ତିପୂର୍ଣ୍ଣ ହିସାବରେ ହେବା, ବିନା ଅସ୍ତ୍ରଶସ୍ତ୍ର ପ୍ରଦର୍ଶନରେ ହେବା। ତ ସେଥିର୍ଲାଗି ସମସ୍ତେ ଶାନ୍ତିପ୍ରିୟ ହିନ୍ଦୁ ସମାଜ, ଯେନ୍ମାନେ କି ନିୟମ କାନୁନ ଉପରେ ଭରସା ରଖସନ୍, ଦେଶର ନିୟମ ଉପରେ ଭରସା ରଖସନ୍, ସେମାନେ ବହୁତ ସେ ବହୁତ ସଂଖ୍ୟାରେ ଆସିକରି ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ଟାକି ଆମର ସାମ୍ବିଧାନିକ ଅଧିକାର ଅଛେ, ସେ ତାର ଉପଯୋଗ କରିବେ। ଆରୁ ସକାଳ 8 ବଜାରୁ ସ୍ଥାନୀୟ ବସଷ୍ଟାଣ୍ଡରୁ ବାହାରି କରି ତହସିଲଦାରଙ୍କ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହେବେ ଆଉ ସେଥିରେ ମହାମହିମକୁ ଜ୍ଞାପନ ଦେବାରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆସିକରି ଆଜିର ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍। ସମସ୍ତଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।